ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଇଏ ନିବାସ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ ଦେଉଳ। ଯେଉଁ ବଡ଼ ଦେଉଳରେ ଶୀର୍ଷ ଭାଗରେ ମହାପ୍ରଭୁ ରଖିଛନ୍ତି ନୀଳଚକ୍ରଙ୍କୁ ଏବଂ ପତିତ ପାବନ ବାନାଙ୍କୁ। ଶ୍ରୀମନ୍ଦିରର ଶୀର୍ଷ ଭାଗ, ଶୀର୍ଷ ପ୍ରଦେଶ ଯେଉଁଠି ଅବସ୍ଥାପିତ ନୀଳଚକ୍ର ଏବଂ ନୀଳଚକ୍ରର ଉପରି ଭାଗରେ ରହିଛନ୍ତି ପତିତ ପାବନ ବାନା। ପତିତ ପାବନ ବାନା ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ପ୍ରଭୁଙ୍କର ଇଏ ତାଙ୍କର ଲୀଳା। ଯେଉଁ ପତିତ ପାବନ ବାନା ଦର୍ଶନ କରିଦେଲେ ସମସ୍ତ ବନ୍ଧନରୁ ଆମେ ମୁକ୍ତ ହେଇଯାଉ, ପ୍ରତ୍ୟେକ ବନ୍ଧନରୁ ଆମେ ମୁକ୍ତ ହେଇଯିବା। ଯେତେବେଳେ ଦେଖିବେ ବନ୍ଧନରେ ଯୁକ୍ତ ରହିଲେ ମଣିଷ କେତେବେଳେ ଚିନ୍ତାଶୂନ୍ୟ ହେଇନଥାଏ। ତେଣୁ ସେ ଚିନ୍ତାଶୂନ୍ୟ ହେବା ପାଇଁ, ବନ୍ଧନମୁକ୍ତ ହେବା ପାଇଁ ଆଶ୍ରିତ ଭାବ, ଆଶ୍ରିତ ମନୋଭାବ, ସମର୍ପିତ ଭାବ ହିଁ ହୃଦୟ ମଧ୍ୟରେ ଆସିବା ଆବଶ୍ୟକ। ସେ ଭାବ କେବଳ ରହିଛି କେଉଁଥିରେ? ସେ ଭାବ ରହିଛି କେବଳ ଭଗବାନଙ୍କ ଭାବରେ, ଭଗବାନଙ୍କର ଭାବରେ ରହିଛି ସେ ଭାବ, ନହେଲେ ଆଉ କେଉଁଠି ସେ ଭାବ ନଥାଏ। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଚିନ୍ତା କରୁଛେ ଆମେ ସଂସାର କଥା, ସେତେବେଳେ ଭଗବାନଙ୍କର ଚିନ୍ତାରୁ ଆମେ ବିଯୁକ୍ତ ହେଇଯାଉଛେ। ତେଣୁ ସବୁବେଳେ ଚିନ୍ତାମୁକ୍ତ ହେବେ ଏକମାତ୍ର ତତ୍ତ୍ୱ ହେଉଛି ଏ ଭଗବତ ତତ୍ତ୍ୱ। ପରମାତ୍ମା ତତ୍ତ୍ୱ ହିଁ ପ୍ରକୃତ ତତ୍ତ୍ୱ। ଏହା ବ୍ୟତୀତ ଅନ୍ୟ ସବୁ ତତ୍ତ୍ୱ ନୁହେଁ, ସେ ହେଉଛି ଅତତ୍ତ୍ୱ। ଅନ୍ତଃକରଣରେ ସଂସାରର ମହତ୍ଵ ସ୍ଥାନ ଅଧିକାର କରିଥିବା ଯାଏଁ ଭଗବାନଙ୍କର ମହତ୍ଵ ବୁଝି ହେବ ନାହିଁ। ଭଗବାନଙ୍କୁ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣି ହୁଏ ନାହିଁ, ତାଙ୍କୁ କେବଳ ସ୍ୱୟଂ ଦ୍ୱାରା ଜାଣି ହୁଏ। ଯାହା ଆମକୁ ମିଳିଛି, ମିଳିଥିବା ପ୍ରତ୍ୟେକ ଜିନିଷ ନିଶ୍ଚୟ ବିଯୁକ୍ତ ହୋଇଯିବ, କିନ୍ତୁ ଯେଉଁ ପରମାତ୍ମା ତତ୍ତ୍ୱ ନିତ୍ୟ ପ୍ରାପ୍ତ ତା କେବେ କୌଣସି ଅବସ୍ଥାରେ ବି ବିଯୁକ୍ତ ହୁଏ ନାହିଁ। ଆମକୁ ତାର ଅନୁଭବ ହେବା ନ ହେବା ଭିନ୍ନ କଥା, ଆମେ ତାର ଅନୁଭବ କରିବା ଅନୁଭବ ନ ପାଇବା ସିଏ ଭିନ୍ନ କଥା, କିନ୍ତୁ ସତ୍ୟ ୟା, ଯାହା ଆମକୁ ପ୍ରାପ୍ତ ହେଇଛନ୍ତି ଯେତେ ପ୍ରକାର ପ୍ରତ୍ୟେକ ଜିନିଷ ବିଯୁକ୍ତ ହୋଇଯିବ, କେହି ରହିବନି। ପରମାତ୍ମା ତତ୍ତ୍ୱ ନିତ୍ୟ ପ୍ରାପ୍ତ ସିଏ, ତେଣୁ ସିଏ କୌଣସି ଅବସ୍ଥାରେ ବି ବିଯୁକ୍ତ ହୁଏ ନାହିଁ ଆମଠାରୁ। ଆମେ କହୁଛେ ଅଭାବ, ଆମକୁ ସମସ୍ତ ଅଭାବରେ ପଡ଼ି କଷ୍ଟ ପାଆନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ଅଭାବ ଯୋଗୁଁ ସିଏ ମ୍ରିୟମାଣ ଦୁଃଖରେ କାଳତିପାତ କରନ୍ତି। ଚାହାଣୀ ମଣ୍ଡପ ଇଏ ଶ୍ରୀମନ୍ଦିରର ବାହାର ବେଢ଼ାର ମଣ୍ଡପ ଅନେକ ରହିଛନ୍ତି। ଇଏ ଗହଳ, ଏ ବଜାର କ'ଣ ନା ଇଏ ଆନନ୍ଦ ବଜାର। ଆମେ ପ୍ରତିଦିନ ଆନନ୍ଦ ବଜାରକୁ ଦେଖିବା, ପ୍ରତିଦିନ ଆନନ୍ଦ ବଜାରର ଦୃଶ୍ୟ ଚିତ୍ର ଯେତେବେଳେ ଆମେ ଦେଖିଥାଉ ତାହିଁ ଏକ ପୁଣ୍ୟ ପ୍ରଦାୟକ। କାରଣ ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନ, ଯେମିତି ଶ୍ରୀକ୍ଷେତ୍ର କୁହନ୍ତୁ, ଶ୍ରୀମନ୍ଦିର କୁହନ୍ତୁ, ଏ ସ୍ନାନ ମଣ୍ଡପ ଦେଖୁଛନ୍ତି ଅନେକ ଭକ୍ତ, ବଙ୍ଗୀୟ ଦର୍ଶନାର୍ଥୀମାନେ ମଧ୍ୟ ଭଗବାନଙ୍କର ଇଏ ମଣ୍ଡପଟିକୁ ଯାଇଥାନ୍ତି ଦର୍ଶନ କରି। ମଣ୍ଡପରେ ଥିବା ପିଣ୍ଡିକା ବା ବେଦୀ ଯେଉଁ ରହିଥାଏ ପ୍ରଣାମ ଜଣାନ୍ତି। ଏ ମଣ୍ଡପଟି ଭକ୍ତଙ୍କ ହୃଦୟରେ ଅତ୍ୟନ୍ତ ପବିତ୍ର ମଣ୍ଡପ ବା ପବିତ୍ର ସ୍ଥାନ। ପୁନଶ୍ଚ ସେ ମନ୍ଦିରରୁ ଯେତେବେଳେ ଫେରି ଆସନ୍ତି ତାଙ୍କୁ ଆନନ୍ଦ ବଜାର ଭିତରେ ପ୍ରବେଶ କରିବାକୁ ହେଇଥାଏ। ଆନନ୍ଦ ବଜାର ମହାପ୍ରଭୁଙ୍କର ପୂର୍ବ ଏବଂ ଉତ୍ତର କୋଣରେ ହିଁ ଅବସ୍ଥାପିତ ରହିଛନ୍ତି। ସବୁବେଳେ ଭକ୍ତ ଅରୁଣ ସ୍ତମ୍ଭ ନିକଟକୁ ଆସି ଟିକେ ପ୍ରଣାମ କରି ପତିତ ପାବନ ଦେବଙ୍କର ଦର୍ଶନ କରିବା ପରେ ସେ 22 ପାବଚରେ ପ୍ରବେଶ କରିଯାଆନ୍ତି ତାଙ୍କର ସେଇ ଭାବର ରୂପକ ଭାବଗ୍ରାହୀଙ୍କୁ ଦର୍ଶନ କରିବା ପାଇଁ। କାରଣ ସଂସାର ଭିତରେ ଆମେ ଯେତେ ପର୍ଯ୍ୟନ୍ତ ଥିବା, ସଂସାର ହେଉଛି କ'ଣ ନା ସଂସାର ହେଉଛି ଅଭାବ ରୂପ। ସଂସାର ହେଉଛି ଅଭାବ ରୂପ। ଭାବ ରୂପରେ ଏକମାତ୍ର ଅକ୍ରିୟ ତତ୍ତ୍ୱ ପରମାତ୍ମା ହିଁ ବିଦ୍ୟମାନ। ତାଙ୍କରି ସତ୍ତାରୁ ଅଭାବ ରୂପ ସଂସାର ମଧ୍ୟ ସତାବାନ ଜଣାପଡ଼େ। କିନ୍ତୁ ବାସ୍ତବରେ ଆମେ ଯେଉଁ କଥା କହିଲେ, ଯେଉଁମାନେ ମାୟା ସଂସାର ଭିତରେ ରୁହନ୍ତି, ତା ଭିତରେ ବି ସେ ଭଗବାନଙ୍କୁ ଅନୁସରଣ ବା ଭଗବାନଙ୍କର କଥା ଯେଉଁମାନେ ଚିନ୍ତନ କରନ୍ତି, ତାଙ୍କ କଥା ଭଗବାନଙ୍କର ମନେ ପକାନ୍ତି, ଅଭାବରେ ସେ ରହିନଥାନ୍ତି ସଂସାରରେ ଥିଲେ ମଧ୍ୟ। କିନ୍ତୁ ସଂସାର ହେଉଛି ଅଭାବ ରୂପ। ଅଭାବ ରୂପ ସଂସାର, ଭାବ ରୂପରେ ଏକମାତ୍ର ଅକ୍ରିୟ ତତ୍ତ୍ୱ ପରମାତ୍ମା ହିଁ ବିଦ୍ୟମାନ। ତାଙ୍କରି ଅନୁଭବ, ତାଙ୍କରି ସତ୍ତାରୁ ଅଭାବ ରୂପ ସଂସାର ମଧ୍ୟ ସତାବାନ ଜଣାପଡ଼େ। ଆମେ ପରମାତ୍ମାଙ୍କର ଅସ୍ତିତ୍ୱକୁ ସ୍ୱୀକାର ନ କରି ସଂସାରର ଅସ୍ତିତ୍ୱ ସ୍ୱୀକାର କରୁଛୁ। ତେଣୁ ଅଭାବ ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ଅଭାବୀ ହେଇଯିବା। ଆମେ ପରମାତ୍ମାଙ୍କର ଅସ୍ତିତ୍ୱକୁ ସ୍ୱୀକାର ନ କରିକି ସଂସାରର ଅସ୍ତିତ୍ୱକୁ ସ୍ୱୀକାର କରୁଛୁ। ସେଇଥିପାଇଁ ଆମେ ନାନାଦି ପ୍ରକାର କଷ୍ଟ, ଯନ୍ତ୍ରଣା, ଦୁଃଖ, ଅଭାବ ଭିତରେ କାଳତିପାତ କରୁଛୁ। ଭକ୍ତମାନେ ଏଇ ସଂସାର ଅଭାବୀ ସଂସାରରୁ ମୁକୁଳି ଯିବା ପାଇଁ ପ୍ରଭୁ ଦର୍ଶନର ବ୍ୟବସ୍ଥା କରିଥାନ୍ତି। ଯେଉଁମାନେ ଆଜି ଦେଖୁଛନ୍ତି ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ, ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ 22 ପାବଛରେ ଯିବା ପୂର୍ବରୁ ସେ ଏଇ ଦ୍ୱାର ଦେଶ ଦେଇକି ଯିବେ। ପୂର୍ବଦ୍ୱାର ମଧ୍ୟ ମହାପ୍ରଭୁଙ୍କ ଏଭଳି ଏକ ଦ୍ୱାର, ସେ ପୂର୍ବଦ୍ୱାରରେ ପହଞ୍ଚିବା କ୍ଷଣି ହିଁ ତାର ସମସ୍ତ ସଂସାର ମାୟାକୁ ଭୁଲେଇ ଦେଇଥାନ୍ତି ମହାପ୍ରଭୁ। ସଂସାରରେ କୌଣସି ବ୍ୟକ୍ତି ଚାକରକୁ ନିଜର ମାଲିକ କରିଦିଏ ନାହିଁ, କିନ୍ତୁ ଭଗବାନ ଶରଣାଗତ ଭକ୍ତକୁ ନିଜର ମାଲିକ କରିଦିଅନ୍ତି। ଏଭଳି ଉଦାରତା ଦାତା କେବଳ ପ୍ରଭୁଙ୍କ ଠାରେ ହିଁ ଦେଖିବାକୁ ମିଳେ। ମହାପ୍ରସାଦ ଆସୁଛି ଆନନ୍ଦ ବଜାରରୁ, ବୋଝିଆ ତାଙ୍କର ମୁଣ୍ଡରେ ଧରି ଭକ୍ତମାନେ ତାଙ୍କୁ ବରାଦି ଦେଇଥିବେ ତାଙ୍କର ସ୍ୱ ବାସଗୃହକୁ ଆଣିବା ପାଇଁ। ସିଏ ଆନନ୍ଦ ବଜାରରୁ ଭକ୍ତମାନଙ୍କ ଗୃହକୁ ନେବା ଆଣିବା ପାଇଁ ଇଏ ବି ଆନନ୍ଦ ପାଇଥାନ୍ତି ଯେ ମହାପ୍ରସାଦ ପ୍ରତିଦିନ ଆମ ମସ୍ତକରେ ଧାରଣ କରି ଆମେ ଭକ୍ତମାନଙ୍କର ସେବା କରୁଛୁ। ପାରିଶ୍ରମିକ ନେଉଛନ୍ତି କିନ୍ତୁ ଆନନ୍ଦ ନେଉଛନ୍ତି, ଯେହେତୁ ମହାପ୍ରସାଦ ସହିତ ତାଙ୍କର ପ୍ରତିଦିନ ସାକ୍ଷାତ ହେଉଛି ଅନ୍ନ ବ୍ରହ୍ମଙ୍କ ସହିତ। କର୍ମ ତ ସମସ୍ତେ କରିବେ, କର୍ମ ସମସ୍ତେ କରିବେ, ତେଣୁ କର୍ମ ଭିତରେ ଯେଉଁ ପୁଣ୍ୟ ରହିଛି, ଆନନ୍ଦ ରହିଛି, ପ୍ରକୃତରେ ଭକ୍ତ ଯେଉଁ କହୁଛନ୍ତି ଯିଏ ପ୍ରଭୁଙ୍କ ଠାରେ କର୍ମ ପ୍ରଭୁଙ୍କୁ ମାଗେ, ପ୍ରଭୁ ମୁଁ କର୍ମ କିଛି କରିବି। କର୍ମ କରିବା ସମସ୍ତେ କୁହନ୍ତି କର୍ମର ଫଳ ଭୋଗିବାକୁ ହୁଏ, କିନ୍ତୁ କର୍ମର ଫଳ ଭୋଗ ସିଏ। ଯେତେବେଳେ ଦେଖିବେ ଆମେ ଭକ୍ତ ଯିଏ ପ୍ରଭୁଙ୍କ ପାଖରେ ଭକ୍ତିଭାବ ରଖିଲା, ଭକ୍ତଙ୍କ ଦ୍ୱାରା ଭକ୍ତ କେବେ କହିବନି ମୁଁ କର୍ମ କରିବି, କାରଣ ପ୍ରତି କର୍ମକୁ ମହାପ୍ରଭୁଙ୍କୁ ସେ ଅର୍ପଣ କରିଦେଇଥାଏ। ଭକ୍ତଙ୍କ ଦ୍ୱାରା କର୍ମ ହୁଏ ନାହିଁ, ତାଙ୍କ ଦ୍ୱାରା ସବୁବେଳେ ପୂଜା ହେଉଥାଏ, କାରଣ ପ୍ରତ୍ୟେକ କର୍ମରେ ତାଙ୍କର ପୂଜା ଭାବ ରହିଥାଏ। ପ୍ରତ୍ୟେକ କର୍ମରେ ପୂଜା ଭାବ କାହିଁକି ଆସେ ନା ପ୍ରତ୍ୟେକ କର୍ମକୁ ସେ ଭଗବାନଙ୍କୁ ଅର୍ପଣ ସମର୍ପଣ କରିଦେଇଥାନ୍ତି। ଯାହାର ମନ ଭଗବାନଙ୍କ ଠାରେ ଲାଗି ରହିଥାଏ, ସଦାବେଳେ ଭଗବାନଙ୍କୁ ଚିନ୍ତନ କରୁଥାଏ, ଭଗବାନଙ୍କର ଭଜନ କୀର୍ତ୍ତନ କରୁଥାଏ, ଭଗବାନଙ୍କର କଥାମୃତକୁ ଶ୍ରବଣ କରୁଥାଏ, ଯେଉଁଠି ଭଗବତ କଥା ଚାଲିଲା ସେଠି ଉପସ୍ଥିତ ରହିଯାଏ, ସେ ସାଧାରଣ ଲୋକ ନୁହଁ, ତାକୁ ସାଧାରଣ ଲୋକ ଭାବିବା ଉଚିତ ନୁହେଁ, କାରଣ ସେ ଭଗବାନଙ୍କ ଦରବାରରେ ଜଣେ ସଦସ୍ୟ, ଯିଏ ନିତ୍ୟ ଭଗବାନଙ୍କ କଥା ଚିନ୍ତନ କରୁଥାଏ, ସେ ଭଗବାନଙ୍କର ଦରବାର ବା ଭଗବାନଙ୍କ ଦ୍ୱାରର ଜଣେ ସଦସ୍ୟ ଭାବରେ ଗ୍ରହଣ ହେଇଯାଏ। ତେଣୁ ଭକ୍ତିଭାବ ମନରେ ଯେତେବେଳେ ଆସେ, ଯାହା କିଛି ଆମେ କରିଥାଉ, ପ୍ରଭୁ ଇଏ ଆପଣଙ୍କର ଆଦେଶ। ସେଇଥିପାଇଁ କୁହନ୍ତି, ଭଗବାନଙ୍କ ଚିନ୍ତନ କଲେ ଆମେ ଚିନ୍ତା ଠିକ୍ ରହିବ। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଧରନ୍ତୁ ତାଙ୍କର କ'ଣ ଗୋଟିଏ ବିପଦ ଆସିଲା, ଅଘଟଣ ଆସିଲା, ସେ ହତୋତ୍ସାହିତ ହେବେ ନାହିଁ, ତାଙ୍କର ମନୋବଳ ଭାଙ୍ଗିବେ ନାହିଁ। ସେ ଭାବିଥିବେ ମୁଁ ଏକା ନାହିଁ ସଂସାରରେ, ମୋ ପାଇଁ ଅଛନ୍ତି ମୋ ପ୍ରଭୁ ଜଗନ୍ନାଥ। କାହିଁକି କେତେବେଳେ କହେ ନା, ସେ ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ଆଶ୍ରୟ କରିଥାଏ। ତାର ଉଚ୍ଚାରଣ ଆଚରଣ ସବୁକିଛି ଭଗବାନଙ୍କ ପାଇଁ ହେଉଛି। କୃଷ୍ଣ ସୁଦାମା, ସୁଦାମା ଗରିବ ବ୍ରାହ୍ମଣ, ସୁଦାମାଙ୍କର ଅଭାବ କୋଉଦିନ ସେ ବ୍ୟକ୍ତ କରିନାହାନ୍ତି ତାଙ୍କର ସଖାଙ୍କ ପାଖରେ। ତାଙ୍କ ସଖାଙ୍କ ପାଖରେ କୋଉଦିନ ସେ ବ୍ୟକ୍ତ କରିନାହାନ୍ତି, କାରଣ ସଖାଙ୍କୁ କଷ୍ଟ ହେବ। କିନ୍ତୁ ନିଜେ ଏପଟେ ଅଭାବ କ୍ଷୁଧା ହେଇକି ତାଙ୍କର ଭୋକ, ପିଲା ଛୁଆଠୁ ଆରମ୍ଭ କରି ଧର୍ମପତ୍ନୀ ଘରେ ତାଙ୍କର ସଂସାର ଅଭାବ ଭିତରେ ଗତି କରିକି ନାନାଦି ପ୍ରକାର କଷ୍ଟ ପାଇଲେ ମଧ୍ୟ ସେ ପ୍ରକୃତ ଭଗବାନଙ୍କ ପାଖରେ ତାଙ୍କର ଦୁଃଖକୁ ବ୍ୟକ୍ତ କରିନାହାନ୍ତି। ସେ ହେଉଛନ୍ତି ଭଗବାନଙ୍କର ଭକ୍ତ। ଭଗବାନଙ୍କ ଦ୍ୱାରା ସେ ଚିନ୍ତା କରିଛନ୍ତି ଦୁଃଖରେ ରହିଲେ ମଧ୍ୟ ପରମାନନ୍ଦ ସେ ପ୍ରାପ୍ତି ହେବେ। ଲୋଭୀର ଯେପରି ଧନ ଉପରେ ଦୃଷ୍ଟି ଥାଏ, ଭକ୍ତଙ୍କର ସେହିପରି ଭଗବାନଙ୍କ ଉପରେ ଦୃଷ୍ଟି ରହିବା ଉଚିତ ରହେ ମଧ୍ୟ। ଦେବତାମାନେ ସେମାନଙ୍କ ଉପାସକଙ୍କୁ ଉପାସନା ପୂର୍ଣ୍ଣାଙ୍ଗ ହୋଇଗଲେ ସେମାନଙ୍କ ହିତ ଅହିତ ବିଚାର ନ କରି ଇଚ୍ଛିତ ପଦାର୍ଥ ଦେଇ ପ୍ରଦାନ କରିଦିଅନ୍ତି। କିନ୍ତୁ ପରମପିତା ଭଗବାନ ନିଜ ଇଚ୍ଛା ଅନୁସାରେ ତାଙ୍କ ଭକ୍ତଙ୍କୁ କେବଳ ସେଇ ପଦାର୍ଥ ଦିଅନ୍ତି ଯାହାଦ୍ୱାରା ଭକ୍ତଙ୍କର ପରମହିତ ହେବ, ହିତ ହେଇଥାଏ, ଅହିତ ହେଇନଥାଏ। ତେଣୁ ସେଇ ଭଗବାନଙ୍କୁ ଦର୍ଶନର ଅଭିଳାଷ ମନ ଭିତରେ ଜାଗ୍ରତ କରି ସଦା ସର୍ବଦା ଯେତିକି ଯତ୍କିଞ୍ଚିତ ସମୟ ଆପଣଙ୍କୁ ଭଗବାନଙ୍କ ପାଇଁ ଦେବାକୁ ପଡ଼ିଥାଏ ନିତ୍ୟ ପ୍ରତିଦିନ, କାରଣ ପ୍ରତିଦିନ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଲେ, ସମ୍ବନ୍ଧ ରହିଲେ ହିଁ ଭଗବାନଙ୍କ ଦରବାରରେ ଆପଣ ସଦସ୍ୟ ହେଇଯିବେ। ଅପେକ୍ଷା କରିଥିଲେ ଯାହାଙ୍କର ଧ୍ୱଜାବନ୍ଧା ସେବକ ଆସିବେ କେତେବେଳେ, ଆମେ ଚାହିଁଥିଲେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯେତେ ପତିତ ପାବନକୁ ଦର୍ଶନ କରି ପୂର୍ବଦ୍ୱାରକୁ ଦର୍ଶନ କଲେ, ଚିନ୍ତା କରୁଥିଲେ ଆସିଯିବେ ବର୍ତ୍ତମାନ। ବର୍ତ୍ତମାନ ଦେଖିଲେ ଧ୍ୱଜାବନ୍ଧା ସେବା କରିବା ପାଇଁ ମହାପ୍ରଭୁଙ୍କର ପହଞ୍ଚିଛନ୍ତି କିଏ ନା ଧ୍ୱଜାବନ୍ଧା ସେବକ। ପହଞ୍ଚିବା ପରେ ପ୍ରଥମେ ତାଙ୍କର ପ୍ରଣାମ ରହେ ଅଣା ବେଢ଼ାରେ ବା ନୀଳଚକ୍ର ପତିତ ପାବନ ବାନାଙ୍କ ସୁରକ୍ଷା ଦାୟିତ୍ୱରେ ମହାପ୍ରଭୁ ଯାହାଙ୍କୁ ରଖିଛନ୍ତି, ବା ନୀଳଚକ୍ର ନିକଟକୁ ଯିବା ପାଇଁ ଯାହାଙ୍କର ଅନୁମତି ଦରକାର। ହନୁମାନ ଯେଉଁ ରହିଛନ୍ତି କୁମୁଦ ହନୁମାନ, ନୀଳଚକ୍ର ପତିତ ପାବନ ବାନା ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ଉପରିଭାଗର ସମସ୍ତ ସୁରକ୍ଷା ଦାୟିତ୍ୱ। କାରଣ ଇଏ ମହାପ୍ରଭୁଙ୍କର ମନ୍ଦିରରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ଆଜିର ପତାକାକୁ ଧରି ତାଙ୍କର ଆସିଲେଣି। ଗୋଟିଏ ଗୋଟିଏ ପାଦ ତାଙ୍କର ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରୁଅଛନ୍ତି। ଯିଏ ପ୍ରଥମେ ପହଞ୍ଚିଛି ସେ ହନୁମାନଙ୍କର ଶ୍ରୀଅଙ୍ଗରୁ ତୁଳସୀର ଫୁଲମାଳ ମଇଲମ ବିସର୍ଜନ କରିବା ପୂର୍ବକ ସେ ତାଙ୍କର ଶିକୁଳା ମାର୍ଗରେ ଆସି ପହଞ୍ଚିଛନ୍ତି। ଆରମ୍ଭ କଲେ ତାଙ୍କର ଯାତ୍ରା ନୀଳଚକ୍ର ନିକଟକୁ। ଚଢ଼ିବାର କୌଶଳ ଦେଖନ୍ତୁ କିଭଳି ଭାବରେ ସେ ଯୋଉଠି ପାଦ ରଖିବେ ଏବଂ ହାତ ଆଉ ଗୋଟେ ଜାଗାରେ ରଖିବେ, ସେ ସ୍ୱତଃ ସେ ତାଙ୍କର ଚଢ଼ିବାର କୌଶଳ ମଧ୍ୟ ରହିଥାଏ। ଜଣେ ପହଞ୍ଚିବା ପରେ ଆଜିର ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କଲେ ଉଲାଗିର ପର୍ବଠୁ। ମାଳାକୃତି ପତାକା ଏମାନେ ବାନ୍ଧିବେ, ପତିତ ପାବନ ବାନା ଏମାନେ ବାନ୍ଧିବେ। ବାନ୍ଧିବା ପରେ ସମସ୍ତ ପତାକାର ଉଲାଗିର ସେବା ମଧ୍ୟ ଏଇ ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, ଯାହାଙ୍କୁ ଆମେ କହୁ ଧ୍ୱଜା ପରିବର୍ତ୍ତନ, ପତାକା ପରିବର୍ତ୍ତନ।
ପରିବର୍ତ୍ତନର ସମୟ ଯେତେବେଳେ ଆସେ ପରିବର୍ତ୍ତନ ହେଇଯାଏ। ଜୀବନର ପରିବର୍ତ୍ତନ ସମୟ ଆସିଲେ, ଭାଗ୍ୟର ପରିବର୍ତ୍ତନର ସମୟ ଆସିଲେ, ଧ୍ୱଜାବନ୍ଧା ସମୟର ପତାକାର ପତିତ ପାବନ ପତାକାର ପରିବର୍ତ୍ତନ ସମୟ ଆସିଲେ, ସେଇ ସମୟକୁ ଆଣନ୍ତି କିଏ? ପ୍ରଭୁ ଭଗବାନ ନିଜେ, ଈଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ସମୟକୁ ଆଣିବେ। ଯେତେବେଳେ ସମୟ ନ ଆସିଛି, ଆମେ ଭଗବାନଙ୍କ ପାଖରେ କହିଲେ ବି ସେ କାର୍ଯ୍ୟ ଆମର ହେଇନଥାଏ। କାରଣ ସମସ୍ତଙ୍କର ସମୟ ରହିଥାଏ। ସମୟ ସାଙ୍ଗରେ ସମସ୍ତଙ୍କୁ ବନ୍ଧା ଯାଇଛନ୍ତି, ସମସ୍ତେ ସମୟ ସାଙ୍ଗରେ ବନ୍ଧା ହେଇଛନ୍ତି। କିନ୍ତୁ ସମୟ ଆସିଲେ ସେଇ ସମୟରେ ଆପଣଙ୍କର ଉପଯୁକ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ। ସମୟ ହେଉଛି ମୂଲ୍ୟବାନ, ବଳବାନ। ସମୟ ହେଉଛି ଶିଖେଇ ଦିଏ, ସମୟ ଚିହ୍ନେଇ ଦିଏ କିଏ କାହାର ବୋଲି। ଆପଣ ଖରାପ ସମୟ ନ ଆସିଲେ ଆପଣ ନିଜକୁ ଚିହ୍ନି ପାରିବେନି। ନିଜର ଯେଉଁ ମାୟା ସଂସାରକୁ ନିଜର କରିଛନ୍ତି, ତାଙ୍କଠୁ ଆପଣ ଦୂରେଇବେନି। ଗୋଟିଏ ଖରାପ ସମୟ ଆସିଲେ ଆପଣ ଚିହ୍ନି ଯାଆନ୍ତି ପ୍ରକୃତ ବନ୍ଧୁ କିଏ। ଯେତେବେଳେ ଖରାପ ସମୟ ଆସେ ଆପଣ ସଜାଡ଼ି ହେଇଯାଆନ୍ତି। ସେଇ ଖରାପ ସମୟଟିକୁ ଅତିବାହିତ କରିବା ପାଇଁ ଭଗବାନ ରହିଛନ୍ତି। ଭଲ ସମୟ, ଖରାପ ସମୟ। ଭଲ ସମୟରେ ସମସ୍ତେ ଭଲରେ ରହିବେ, ଭଲ ସମୟରେ ସମସ୍ତେ ଭଲରେ ରହିବେ। କିନ୍ତୁ ଖରାପ ସମୟ ଯାହାର ପଡ଼େ ସେ ବିବ୍ରତ ବିଚଳିତ ହୁଏ। ସେ ଖରାପ ସମୟର ବନ୍ଧୁ ହେଉଛନ୍ତି ପ୍ରଭୁ, ଏକମାତ୍ର ଭଗବାନ। ଆଉ ଭଲ ସମୟରେ ସମସ୍ତେ ଥିବେ ଆପଣଙ୍କ ପାଖରେ, ଆପଣଙ୍କର ନିଜର ହେଇଥିବେ, ଜୀବନ ଦେବାକୁ ପ୍ରସ୍ତୁତ ଥିବେ। ଏମିତି ନାନାଦି ପ୍ରକାର ମାୟା ରୂପକ ବନ୍ଧୁ ଆପଣଙ୍କ ପାଖରେ ଥିବେ, କିନ୍ତୁ ବାସ୍ତବ ବନ୍ଧୁ ନଥିବେ। ବାସ୍ତବ ବନ୍ଧୁ ସଂସାରରେ ହେଉଛନ୍ତି କିଏ ନା ସେଇ ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପାର ସିନ୍ଧୁ ପ୍ରଭୁ ଜଗନ୍ନାଥ। ସେ ସମୟ ଯଦି ଖରାପ ଆସିଲା ଆପଣଙ୍କୁ ଛାଡ଼ିକି ଯିବେ ନାହିଁ, ଜଗିଥିବେ। କିନ୍ତୁ ସମୟ ଯଦି ଖରାପ ଆସେ, ଆପଣ ଯାହାକୁ ଭାବୁଛନ୍ତି ସଂସାର ରୂପକ ଯେଉଁ ବନ୍ଧୁ, ସେ ଛାଡ଼ି ଚାଲିଯିବେ। କିନ୍ତୁ ଭଗବାନ କେବେ ଭକ୍ତ ପାଖରୁ ଯାଆନ୍ତି ନାହିଁ। ଖରାପ ସମୟରେ ହିଁ ତାକୁ ଜଗିଥାନ୍ତି, ବେଶୀ ଅଧିକ ଜଗିଥାନ୍ତି। ବିସର୍ଜନ କଲେ ନୀଳଚକ୍ରରୁ ତୁଳସୀର ହାର ବା ମାଳ ଯେଉଁ ପ୍ରଦାନ କରାଯାଇଥାଏ ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ, ବିସର୍ଜନ ପ୍ରଥମେ ମଇଲମ, ତୁଳସୀର ମାଳ ମଇଲମ ପରେ ପତାକାକୁ ମଇଲମ କରୁଅଛନ୍ତି। ଆଗ ପୁଷ୍ପାଳଙ୍କାର ମଇଲମ ହୁଏ, ତାପରେ ବସ୍ତ୍ର ମଇଲମ ହେବ। ଯେମିତି ମହାପ୍ରଭୁଙ୍କର ଯେତେବେଳେ ସକାଳୁ ସକାଳୁ ପତିତ ପାବନ ନାରାୟଣଙ୍କର ଦେଖନ୍ତୁ କିମ୍ବା ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ଦେଖନ୍ତୁ, ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଯିବା ପରେ ବେଶ ମଇଲମ ଆସିଲେ ପ୍ରଥମେ ପୁଷ୍ପ ଅଳଙ୍କାର ମାନ ମଇଲମ କରାଯାଇଥାଏ, ତତପରେ ବସ୍ତ୍ର। ସେଇଭଳି ଭାବରେ ନୀଳଚକ୍ରକୁ ଯେତେବେଳେ ଧ୍ୱଜାବନ୍ଧା ସେବକ ଆସିଥାନ୍ତି, ଗତକାଲିର ଜ୍ୱାଳାପିଣ୍ଡି ବା ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁ ତୁଳସୀର ମାଳ ଫୁଲର ହାର ପ୍ରଦାନ କରିଥାନ୍ତି, ପ୍ରଥମେ ସେଇ ତୁଳସୀ ମାଳ ହାରକୁ ସେ ମଇଲମ କରିଥାନ୍ତି, ତାପରେ ତାଙ୍କର ପତାକା ଉଲାଗିର ସେବାକୁ ସେ ଗ୍ରହଣ କରିଥାନ୍ତି ବା ସମ୍ପନ୍ନ କରିଥାନ୍ତି। ଇଏ ମହାପ୍ରଭୁଙ୍କର ସେବାର ବିଧାନ। ସେବା କରିବାର କିଛି ନିୟମ, ନୀତି ନିୟମ ବିଧାନ ସବୁ ରହିଥାଏ। ସେ ପାଳନ କରିବା ସହିତ ସେ ସେବାକୁ ସମ୍ପନ୍ନ କରିଥାନ୍ତି। ତେଣୁ ଆମେ ସଦାବେଳେ କହିଲେ ଭଗବାନଙ୍କର ନାମ କୀର୍ତ୍ତନ, ଭଜନ କୀର୍ତ୍ତନ କରିବା ଯେଉଁମାନେ ବି କରନ୍ତି, ଭଗବାନଙ୍କ ପାଖରେ ସଦାସର୍ବଦା ସେ ତାଙ୍କର ମନ ରଖିବା ପାଇଁ, ଭଗବାନଙ୍କ ମନ ବୁଦ୍ଧି ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣି ହୁଏ ନାହିଁ, ତାଙ୍କୁ କେବଳ ସ୍ୱୟଂ ଦ୍ୱାରା ଜାଣି ହୁଏ। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ଭଗବାନଙ୍କୁ, ଭଗବାନ ଜୀବକୁ ତାଙ୍କର ଦାସ ଚାକର କରିବାକୁ ଚାହାନ୍ତି ନାହିଁ, ବରଂ ସଖା ନିଜ ସମାନ କରିବାକୁ ଚାହାନ୍ତି।
ଯିଏ ପ୍ରକୃତ ବନ୍ଧୁଙ୍କ ପାଖକୁ ଯାଏ। ଉଲାଗିର ସମସ୍ତ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ସମସ୍ତ ଦୃଶ୍ୟ ଦର୍ଶନ କରିବା ପାଇଁ ହିଁ ଆମେ ଅପେକ୍ଷା କରିଥିଲେ। ପତାକା ଗଣ୍ଠିଲାକୁ କିଭଳି ଭାବରେ ସେ ତଳକୁ ପଠାନ୍ତି, ପତାକା ଉଲାଗି କରନ୍ତି, ପୁଣି ପୁନଶ୍ଚ ବାନ୍ଧନ୍ତି, ଏସବୁ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଗୋଟେ ବ୍ୟାକୁଳତା ଏବଂ ଆକର୍ଷିତ ନୀଳଚକ୍ରଙ୍କର ଆକର୍ଷଣ, ସମସ୍ତେ ସେଇ ନୀଳଚକ୍ରଙ୍କର ଆକର୍ଷଣରେ ଆକର୍ଷିତ ହୋଇ ବାନ୍ଧି ହେଇ ବସିଯାଆନ୍ତି। କିଛି ସମୟ ଅତିବାହିତ ହେଇଯାଏ, ସେ ଜଣା ପଡ଼ିନଥାଏ। କେତେବେଳେ ନୀଳଚକ୍ର ପତିତପାବନ ଦର୍ଶନ ଅନନ୍ତ ଆକାଶ ସହିତ ଦର୍ଶନ ମିଳେ, କେତେବେଳେ ପୂର୍ଣ୍ଣ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ, ଶ୍ରୀମନ୍ଦିର ବଡ଼ ଠାକୁରଙ୍କର ବଡ଼ ଦେଉଳ ଦର୍ଶନ ମିଳେ। ତେଣୁ ଆମେ ଦର୍ଶନର ଚିନ୍ତା କରିଥାଉ, ଭଗବାନଙ୍କ ଆଡ଼କୁ ଆମେ ଦୃଷ୍ଟି ଦେଇଥାଉ, ନୀଳଚକ୍ରଙ୍କ ଆଡ଼କୁ ଆମର ଦୃଷ୍ଟି ଥାଏ। ଏ ଧ୍ୱଜାବନ୍ଧା ସମୟରେ ଭକ୍ତଙ୍କର ଦେଖନ୍ତୁ କିଭଳି ଭାବରେ ଜୟ ଜୟକାର କରୁଛନ୍ତି। ଏଇ ଭକ୍ତଙ୍କର ଜୟ ଜୟକାର ଶୁଣିଲେ ହିଁ ମନ ପରିବର୍ତ୍ତନ ହେଇଯାଏ। ଶୁଣନ୍ତୁ, ଜୟ ଜଗନ୍ନାଥ ଯୋଉ କହୁଛନ୍ତି, ଜୟ ଜୟକାର କାହାର ଜୟ ଜୟକାର କରୁଛନ୍ତି? ଭଗବାନଙ୍କର। ଭଗବାନଙ୍କର ନାମକୁ ଜୟ ଜୟକାର କରୁଛନ୍ତି। ସେ ଜୟ ଜୟ ପ୍ରଭୁଙ୍କର ଜୟ ଜୟକାର କଲେ ପ୍ରଭୁ କଣ କରିବେ? ଭକ୍ତର ଜୟ ବିଜୟ କରିଦେବେ। ପ୍ରଭୁଙ୍କର ଜୟ ଜୟକାର କରିବା, ଥରୁଟିଏ ଯଦି ପ୍ରଭୁଙ୍କ ଦ୍ୱାର ଦେଶରେ ଆସି ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ବୋଲି ଆମେ କହିଛେ, ଜୀବନର ଆମର ସମସ୍ତ ପରାଜୟକୁ ମହାପ୍ରଭୁ କାଟି ଦେଇଥାନ୍ତି, ବିଜୟର ସ୍ୱାଦକୁ ସେ ଦେଇ ଦେଇଥାନ୍ତି। ଥରେ ଯଦି ଜୀବନରେ ପ୍ରଭୁଙ୍କ ଦ୍ୱାର ଦେଶରେ ଆସି ହାତ ଦୁଇଟାକୁ ଉର୍ଦ୍ଧ୍ୱବାହୁ କରି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଯେମିତି ଭକ୍ତମାନେ କହୁଥିଲେ, ବିଜୟ ଯାତ୍ରା ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଜୟ, ପରାଜୟ ଆପଣଙ୍କର ରହିବନି। ପରାଜୟର ଭାବ ବା ପରାଜୟର ଅନୁଭବ ଆପଣ ପାଇବେ ନାହିଁ। ସଦାବେଳେ ବିଜୟ ଯାତ୍ରାରେ ଆପଣଙ୍କର ଜୀବନ ଅତିବାହିତ ହେଉଥିବ। ଯେକୌଣସି କାର୍ଯ୍ୟକୁ ଆପଣ ହସ୍ତକ୍ଷେପ କରିବେ, ସେ କାର୍ଯ୍ୟରେ ଆପଣ ବିଜୟ ଲାଭ କରୁଥିବେ। ତେଣୁ ଥରେ କରିବେ ଜୟ, ଜୀବନ ସାରା ଆପଣ ବିଜୟ। ତେଣୁ ଜୟ ଜୟକାର କରିବା ଆମେ ଅଭ୍ୟାସ କରିବା, ପ୍ରଭୁଙ୍କ ଘରେ ଥିଲେ ବି ଅଭ୍ୟାସ କରିବେ। କେବଳ ସିଂହଦ୍ୱାରକୁ ଆସି ସିଂହଦ୍ୱାର ମୋର ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କର ଜୟ ଜୟକାର କରିବେ ତା ନୁହଁ। ନିଜ ଘରେ ବସିଛନ୍ତି ବର୍ତ୍ତମାନ, ପ୍ରତି ଘରେ ଦେଖନ୍ତୁ ପୁଣି ଥରେ ଭକ୍ତଙ୍କର ଶୁଣିଦେବା ଥରେ ଜୟ ଜୟକାର, ଏଥିରେ ବି ଆନନ୍ଦ ଥାଏ, ସମର୍ପିତ ଭାବ ଆସିଥାଏ। ଯେତେବେଳେ ଅନେକ ସ୍ୱର ଗୋଟିଏ ସ୍ୱରରେ ଗୋଟିଏ ନାମକୁ ଉଚ୍ଚାରଣ କରନ୍ତି, ସେ ପ୍ରକମ୍ପିତ ଶବ୍ଦ ହୃଦୟ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ପନ୍ଦନ ସୃଷ୍ଟି କରିଥାଏ, ତାହା ହିଁ ସମର୍ପିତ ଭାବ ହେଇଯାଏ। ଯିଏ କହୁଥିବ ମୋର ସମର୍ପିତ ଭାବ ଆସୁନାହିଁ, ଭକ୍ତିଭାବ ଆସୁନାହିଁ, ସେଇମାନେ ଏଇ ଏକତ୍ରିତ ଭକ୍ତମାନଙ୍କର ଜୟ ଜୟକାର ଶୁଣିଦେବେ, ସେଇଦିନଠୁ ତାଙ୍କର ଭକ୍ତିଭାବ, ସମର୍ପିତ ଭାବ, ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ, ସୃଷ୍ଟି ହେଇଯିବ। ସଂସାର ଆଡ଼କୁ ସେତେ ଦୃଷ୍ଟି ତାଙ୍କର ରହିବନି। ସଂସାର ଆଡ଼କୁ ଦୃଷ୍ଟି ଦେଉଥିବା ବ୍ୟକ୍ତି ହିଁ କହେ ଭଗବାନ କେଉଁଠି ଅଛନ୍ତି, ପଚାରେ କୋଉଠି ଅଛନ୍ତି ଭଗବାନ, କାରଣ ସେ ସଂସାର ଭିତରେ ଥାଏ, ସଂସାର ବନ୍ଧନରେ ବାନ୍ଧି ହୁଏ। କିନ୍ତୁ ସେଇ ସଂସାର ବନ୍ଧନରୁ ମୁକୁଳି ଯିବା ପାଇଁ ପ୍ରଭୁଙ୍କର ପତାକା ବନ୍ଧାର ଦର୍ଶନ, ମାଟିଏ ପ୍ରଣାମ କରୁଛନ୍ତି ହାତକୁ ଯୋଡ଼ି। ସଂସାର ଭିତରେ ମା ରହିଛନ୍ତି, ସଂସାରର ଅନୁଭବ କରିଛନ୍ତି, କିନ୍ତୁ ଯେତେବେଳେ ସିଂହଦ୍ୱାରକୁ ପୁରୀ କି ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଇଏ କହନ୍ତି, ଇଏ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରକୁ ଆସିଗଲେ ସଂସାରର ମାୟା ଆସିନଥାଏ। ସେଥିପାଇଁ କୁହାଗଲା ସଂସାର ଆଡ଼କୁ ଦୃଷ୍ଟି ଦେଉଥିବା ବ୍ୟକ୍ତି ହିଁ କହେ ଭଗବାନ କେଉଁଠି ଅଛନ୍ତି। ଭଗବାନଙ୍କ ଆଡ଼କୁ ଦୃଷ୍ଟି ଦେଉଥିବା ବ୍ୟକ୍ତି କହେ, କ'ଣ କହେ? ଭଗବାନ କେଉଁଠି ନାହାନ୍ତି, ଭଗବାନ କେଉଁଠି ନାହାନ୍ତି, ତାର ଉଚ୍ଚାରଣ ଆସିବ। ବିଯୁକ୍ତ ଯୁକ୍ତ, ଭଗବାନଙ୍କ ଠାରୁ ଯିଏ ଯୁକ୍ତ ରହିଥାଏ, ଭଗବାନଙ୍କ ସହିତ ସଦାବେଳେ ସମ୍ବନ୍ଧ ସମ୍ପର୍କ ରଖିଥାଏ, ସିଏ କହେ ଭଗବାନ କେଉଁଠି ନାହାନ୍ତି କହ, ସବୁଠି ଅଛନ୍ତି ଭଗବାନ। କିନ୍ତୁ ଯିଏ ଭଗବାନଙ୍କ ଠାରୁ ଦୂରରେ ରହିଥାଏ, ସଂସାର ଆଡ଼ରେ, ସଂସାର ପାଖରେ ରହିଥାଏ, ସିଏ କହିଥାଏ ଭଗବାନ କେଉଁଠି, ଖୋଜିଥିବ। ପିଲାଟିଏ ବସି କୁହାଯାଇଛି ଟିକେ ପ୍ରଣାମ କରି ନୀଳଚକ୍ରକୁ ଜଗନ୍ନାଥଙ୍କୁ, ଜଗାକୁ ପ୍ରଣାମ କର, ସେ ପ୍ରଣାମ କରୁଛି। ଇଏ ହେଉଛି ବାପା ମାଙ୍କର ଶିକ୍ଷା। ଏ କ୍ଷେତ୍ର ହେଉଛି ଶିଖିବାର କ୍ଷେତ୍ର। ଏ କ୍ଷେତ୍ରରେ ସମସ୍ତେ ଶିଖନ୍ତି, ମହାପ୍ରଭୁ ଶିଖାନ୍ତି। ଶିଖିକି ଯିଏ ଶିଖିଗଲା ତାର ବିଜୟ ଯାତ୍ରା। ଯିଏ ଶିଖିକି ନ ଶିଖି ପାରିଲା ସଂସାର ମୋହରେ ପଡ଼ିଗଲା। ସଂସାର ମୋହ ଥରେ ଆସିଗଲେ ମୋହରୁ ସବୁ ହାନି, ସବୁ ନଷ୍ଟ। ତେଣୁ ସଂସାର ଭିତରେ ରହିକି ପ୍ରଭୁ ଆପଣଙ୍କୁ କେମିତି ପାଇବି, ସେ ବାଟ ସେ ମାର୍ଗ ଆପଣ କରନ୍ତୁ ମୋ ପାଇଁ। ମୋତେ ତ ସଂସାରରେ ରଖିଦେଲେ, ମୋର ଇଚ୍ଛା ନଥିଲା ସଂସାର ପାଇଁ, ମୋର ଇଚ୍ଛା ଥିଲା ଆପଣଙ୍କ ପଦାରବିନ୍ଦରେ ଆପଣଙ୍କ ମାର୍ଗରେ ଯିବା ପାଇଁ। ତେଣୁ ଆପଣଙ୍କ ଆଦେଶ କରି ଯେତେବେଳେ ସଂସାର ମାୟାରେ ମୋତେ ନେଇ ଆସିଛନ୍ତି, ମୋର ଆଖିର ଲୁହ କିଏ ପୋଛିବ? ମୋର ଆଖିର ଲୁହ ଆପଣ ହିଁ ପୋଛିବେ। ଅଧିକାର ସାବ୍ୟସ୍ତ କରିଦିଏ ଭକ୍ତ ସେତେବେଳେ ଭଗବାନଙ୍କ ପ୍ରତି। କିଏ ଅଛି ସଂସାରରେ ମୋର ପ୍ରଭୁ? ଆପଣ ଯଦି ମୋ ଆଖିର ଲୁହକୁ ନ ପୋଛିବେ, ଆପଣ ଯଦି ମୋର ଦୁଃଖ ଦୁର୍ଦ୍ଦଶାକୁ ଦୂର ନ କରିବେ, କରିବ କିଏ ପ୍ରଭୁ? ଆଖିରୁ ଧାର ଧାର ଲୁହ ବାହାରି ପଡୁଥିବ, ଆଖିରୁ ଧାର ଧାର ଲୁହ ବାହାରି ପଡ଼ିବ ମହାପ୍ରଭୁଙ୍କ ପାଖରେ। ତେଣୁ ମହାପ୍ରଭୁ ସମସ୍ତଙ୍କ ପାଇଁ ସମାନ। ସଂସାର ଆଡ଼କୁ ଦୃଷ୍ଟି ଦେଉଥିବା ବ୍ୟକ୍ତି ଯେତେବେଳେ କହେ ଭଗବାନ କେଉଁଠି ଅଛନ୍ତି, ତାର ଦୃଢ଼ତା ନଥାଏ, ସେ ଦୃଢ଼ତା ନଥାଏ, ସନ୍ଦେହ ଥାଏ ମନ ଭିତରେ, ଏଠି କ'ଣ ଭଗବାନ ଅଛନ୍ତି, ଏଠି କ'ଣ ଭଗବାନ ଅଛନ୍ତି? ସେ ଏଠି ସେଠି କୋଉଠି ତାକୁ ଭଗବାନ ଦେଖା ଯାଆନ୍ତି ନାହିଁ। ତେଣୁ ସେ ଖୋଜୁଥାଏ କେଉଁଠି ଅଛନ୍ତି, ପଚାରେ ପ୍ରଶ୍ନ, ଭଗବାନ କେଉଁଠି ଅଛନ୍ତି? ଯିଏ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ସମର୍ପି ଯାଏ, ସିଏ କହେ ଭଗବାନ ସବୁଠି ଅଛନ୍ତି। ଆମ କଥାରେ ଭଗବାନ ଅଛନ୍ତି, ଆମ ଦୃଷ୍ଟିରେ ଭଗବାନ ଅଛନ୍ତି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ତାଙ୍କର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଇଯାଏ, ତାଙ୍କର ଦୃଷ୍ଟିରେ ସ୍ୱାର୍ଥ ନଥାଏ, ନିସ୍ୱାର୍ଥପର ଦୃଷ୍ଟି। ତାଙ୍କ ଦୃଷ୍ଟି ସଦାବେଳେ ଭଗବତ ଚିନ୍ତନ, ଭଗବାନଙ୍କ ଉପରେ ଦୃଷ୍ଟି ଥାଏ। କାରଣ ଭଗବାନ ଏ ମୂଲ୍ୟବାନ ଚକ୍ଷୁ ଯେତେବେଳେ ଦେଇଛନ୍ତି ଭଗବାନଙ୍କ ରୂପ ସ୍ୱରୂପକୁ ଦେଖିବା ପାଇଁ, ଭଗବାନଙ୍କର ସଂସାରର ସମସ୍ତ ଅମୃତ ସୃଷ୍ଟିକୁ ଦେଖିବା ପାଇଁ, ସିଏ ସେତେବେଳେ ଚିନ୍ତା କରେ। ଆଖି ଯଦି ଅନ୍ୟତ୍ର ଯାଉଥାଏ, ପୁନର୍ବାର ସିଏ ନେଇ ଆସିଥାଏ, ଭଗବାନ ନେଇ ଆସିଥାନ୍ତି, ଭଗବାନ ନେଇ ଆସିଥାନ୍ତି। ଯେତେବେଳେ ଆଖି ଦେଖୁଛି ନୀଳଚକ୍ରରେ ପତିତ ପାବନ ବାନା ମାଳାକୃତି ପତାକାକୁ ଦର୍ଶନ କରୁଛି, ନିଶ୍ଚିତ ଭାବରେ ତାର କ'ଣ ହୁଏ ଦେଖନ୍ତୁ, କ'ଣ ହଉଛି, କ'ଣ ହୁଏ ମୁଁ କହିବା ଦରକାର ନାହିଁ, ଆପଣ ଦେଖନ୍ତୁ। ଏଇ ଯୋଉ ପ୍ରକମ୍ପିତ ଶବ୍ଦ ସିଂହଦ୍ୱାରରୁ, ସିଂହଦ୍ୱାରର ଶବ୍ଦ ଧ୍ୱଜାବନ୍ଧା ସମୟରେ ଭକ୍ତଙ୍କର ସିଂହଦ୍ୱାର ମୁହଁରୁ ଯୋଉ ପ୍ରକମ୍ପିତ ଶବ୍ଦ ହିଁ ଆପଣଙ୍କ ମାନସିକ ଦୁଶ୍ଚିନ୍ତାକୁ ଦୂର କରିଦେଇଥାଏ। ତାପରେ ଆଳତିର ଦର୍ଶନ କରି ଯାହା ଅବଶିଷ୍ଟାଂଶ ମାନସିକ ଦୁଶ୍ଚିନ୍ତା ଥାଏ, ସେ ଆଳତିରେ ପୋଡ଼ି ପାଉଁଶ ହେଇଯାଏ। ଅଗ୍ନିତତ୍ତ୍ୱ ମହାପ୍ରଭୁଙ୍କର ଆଳତି କର୍ପୂର, ଆଳତି କର୍ପୂର ବନ୍ଦାପନା ପ୍ରଭୁଙ୍କ ପାଖରେ ସମ୍ପନ୍ନ କରୁଛନ୍ତି। କାହାକୁ କେହି କିଛି କହନ୍ତିନି। ଦେଖନ୍ତୁ, ଯେ ଯାହାର ସେବା ସରିଲା, ଜଣେ ସେବାରେ ନିମଗ୍ନ ରହିଛନ୍ତି, ଆଳତି କର୍ପୂର କରୁଅଛନ୍ତି, ଜଣେ ମାଳାକୃତି ପତାକା ଉଲାଗିର ସେବାକୁ ସମ୍ପନ୍ନ କରି ସେ ତାଙ୍କ ମାର୍ଗରେ ସେ ଚାଲି ଆସୁଛନ୍ତି। ଏ ସମସ୍ତେ ସମସ୍ତଙ୍କର ସେବାରେ ନିମଗ୍ନ। ସେବା ସମ୍ପନ୍ନ ସରିବା ପରେ ଏକତ୍ରିତ ହେଇଯାଆନ୍ତି। ଦେଖନ୍ତୁ, ଯିଏ ଆସୁଛନ୍ତି ଓହ୍ଲଉଛନ୍ତି, ସିଏ ତାଙ୍କର ପରିବାରର ସଦସ୍ୟ। ଯିଏ ଆଳତି କରୁଛନ୍ତି, ଯିଏ ଆଳତି କରୁଛନ୍ତି ତାଙ୍କ ସହିତ ଭଲ ସମ୍ବନ୍ଧ। କିନ୍ତୁ ସେବା ବେଳେ ଯେ ଯାହାର ଯାହାର ସେବାକୁ ସିଏ ଆଦରି ନେଇଥାନ୍ତି। ସେବା ବେଳେ କୌଣସି ଚିନ୍ତା ସିଏ କରନ୍ତି ନାହିଁ। ସେବା ବେଳେ ପରସ୍ପର ଭିତରେ କଥୋପକଥନ ହୁଅନ୍ତି ନାହିଁ। ପ୍ରତ୍ୟେକ ସେବାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେ ପ୍ରକାର ସେବା ରହିଛି, ସେବା ବେଳେ ପରସ୍ପର ମଧ୍ୟରେ ସମ୍ପୃକ୍ତ ସେବକମାନଙ୍କ ଭିତରେ କଥୋପକଥନ ମଧ୍ୟ ହୁଅନ୍ତି ନାହିଁ। ଏତେ ନିଷ୍ଠା, ଏତେ ଶ୍ରଦ୍ଧା, ଏତେ ସତର୍କତାର ସହିତ ମହାପ୍ରଭୁଙ୍କର ସେଇ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ସେବା କରିବା ସହଜ ନୁହଁ, ସେବା କରିବା ସହଜ ନୁହେଁ। ସେବା କରିବା ପାଇଁ ଅନେକ କଷ୍ଟ ସେମାନେ ସହ୍ୟ କରନ୍ତି, ଅନେକ ସତର୍କତାକୁ ଅବଲମ୍ବନ କରନ୍ତି, ଅନେକ ନିଷ୍ଠାକୁ ପାଳନ କରନ୍ତି। ନହେଲେ ସେବା ସହଜରେ ସିଏ କରିପାରିବେ ନାହିଁ, ଅସମର୍ଥ ହେଇଯିବେ। ଗୋଟିଏ ମାତ୍ର ସମର୍ଥ ଯେଉଁ ମୁଦ୍ରାରେ ସିଏ ଅଛନ୍ତି, ଦେଖନ୍ତୁ ସେ ହାତକୁ କାହିଁକି ଉପରକୁ ଟେକୁଛନ୍ତି। ସେ ସମସ୍ତ ଭକ୍ତ ସମାଜ ଯେଉଁମାନେ ରହିଛନ୍ତି ଏ ଦୃଶ୍ୟକୁ ଦେଖୁଛନ୍ତି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ସେ ଜାଣନ୍ତି ଯେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର କୃପାକୁ ଆଶା ରଖିଥିବା, ଭିକ୍ଷା କରୁଥିବା ସେଇ ଭକ୍ତ ହିଁ ସମର୍ପି ଯାଏ ଭଗବାନଙ୍କ ନିକଟରେ। ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ, ଜୟ ଜୟକାର ହରିବୋଲ ହୁଳହୁଳି। ବର୍ତ୍ତମାନ ଏ ସମୟରେ ଯେତେବେଳେ ମନ୍ଦିର ଭିତରେ ରହିଥିବେ, ଗୋଟେ ସ୍ୱତନ୍ତ୍ର ଶବ୍ଦରେ ଆପଣ କର୍ଣ୍ଣକୁଟରେ ଶବ୍ଦ ପହଞ୍ଚିବ। ପାଟ ଅଗଣାରେ ଆପଣ ଥିବେ ବର୍ତ୍ତମାନ ସମୟରେ, ଏହି ସମୟରେ ପାଟ ଅଗଣା ମହାପ୍ରଭୁଙ୍କର, ସେଠି ଭକ୍ତମାନେ ରହି ପ୍ରଭୁଙ୍କର ସମସ୍ତ ଏ ଦୃଶ୍ୟ, ଏ ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ଦର୍ଶନ କରନ୍ତି। ଯେମିତି ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ରହିଛନ୍ତି, ସେଭଳି ଭାବରେ ମନ୍ଦିର ଭିତରେ ମହାପ୍ରଭୁ ଏକ ବିରାଟ ଅଗଣା କରିଛନ୍ତି, ପାଟ ଅଗଣା। ସେ ପାଟ ଅଗଣାରେ ଭକ୍ତମାନେ ବସି ଆନନ୍ଦ ଚିତ୍ତରେ ସେ ନୀଳଚକ୍ରକୁ ଚାହିଁକି ରହିଥାନ୍ତି ଏବଂ ସେ ସ୍ଥାନରୁ ଯେତେବେଳେ ଏ ଧ୍ୱଜାବନ୍ଧା ଦର୍ଶନ କରନ୍ତି, ମନ ଭିତରେ ତାଙ୍କର ସମସ୍ତ ଭାବନା ଯାହା ମନସରେ ମାନସ ପଟରେ ଚିନ୍ତା କରନ୍ତି, ସେ ଭଗବାନଙ୍କ ଠାରେ ବ୍ୟକ୍ତ କରିଦିଅନ୍ତି। ଯେପରି ସୂର୍ଯ୍ୟ ବାଦଲ ଦ୍ୱାରା ଆଚ୍ଛାଦିତ ହୁଅନ୍ତି ନାହିଁ, ସୂର୍ଯ୍ୟ କେବେ ବାଦଲ ଦ୍ୱାରା ଆଚ୍ଛାଦିତ ହେବେ ନାହିଁ, କେବଳ ଆମର ନେତ୍ର ଆଚ୍ଛାଦିତ ହୋଇଯାଏ। ଯେ ପର୍ଯ୍ୟନ୍ତ ବାଦଲ ଯାଇନାହାନ୍ତି ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନେ। ଯେପରି ସୂର୍ଯ୍ୟ ବାଦଲ ଦ୍ୱାରା ଆଚ୍ଛାଦିତ ହୁଅନ୍ତି ନାହିଁ, କେବଳ ଆମର ନେତ୍ର ଆଚ୍ଛାଦିତ ହୋଇଯାଏ, ଠିକ୍ ସେହିପରି ପରମାତ୍ମା ଆବୃତ ହୋଇନାହାନ୍ତି, ଆମ ବୁଦ୍ଧି ଆବୃତ ହୋଇଯାଇଛି। ତେଣୁ ଭଗବାନ ସଦା ସର୍ବଦା ଜୀବକୁ ତାଙ୍କର ଦାସ ଚାକର କରିବାକୁ ଚାହାନ୍ତି ନାହିଁ, ସଦା ସର୍ବଦା ତାଙ୍କର ସମାନ ସଖା ବୋଲି ସ୍ୱୀକାର କରିଯାଆନ୍ତି। ସତ ଅସତ୍ୱର ବିରୋଧୀ ନୁହେଁ, ବରଂ ତା ଅସତ୍ୱକୁ ସତା ଦେଇଥାଏ। ସତ ବିଷୟକ ଜିଜ୍ଞାସା ହିଁ ଅସତ୍ୱର ବିରୋଧୀ। ସତ ବିନା ଅସତକୁ ଦେଖିହେବ ନାହିଁ ଏବଂ ଅସତ ବିନା ସତର ବର୍ଣ୍ଣନା କରିହେବ ନାହିଁ। ପରମାତ୍ମା ତତ୍ତ୍ୱର ବର୍ଣ୍ଣନା କରାଯାଇପାରେ ନାହିଁ, ତାକୁ କେବଳ ଅନୁଭବ କରାଯାଏ। କେବଳ ପରମାତ୍ମା ତତ୍ତ୍ୱ ବ୍ୟତୀତ ଅନ୍ୟର ଅସ୍ତିତ୍ୱ ସ୍ୱୀକାର କରିବା ଅଜ୍ଞାନର ପରିଚାୟକ। ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ଥାଉ ଥାଉ ଅନାଥ ଭାବିବା ଆମର ବିରାଟ ଭୁଲ। ପୁଣି ଆସିଗଲେ ଭକ୍ତ, ସେ କ'ଣ କହୁଛନ୍ତି ଯେ ପ୍ରଭୁ ଆପଣ ତ ଅଛନ୍ତି, ଆପଣ ଅଛନ୍ତି, ଆପଣ ରହିଥିଲେ ଅଛନ୍ତି ରହିବେ। ଯେତେବେଳେ କର୍ଣ୍ଣିକା ନିକଟକୁ ଧ୍ୱଜାବନ୍ଧା ସେବକ ଯାଇଛନ୍ତି, ଭକ୍ତ ସେତେବେଳେ ଭଗବାନଙ୍କୁ ଅନୁଭବ କରି ନେଇଥାଏ। କାହିଁ କେଜାଣି ଇଏ ଏକ ପ୍ରଭୁଙ୍କର ବିଚିତ୍ର ଲୀଳା କୁହନ୍ତୁ। ଏହି ସମୟରେ ସ୍ୱତଃ ସମସ୍ତଙ୍କ ମନର ବ୍ୟାକୁଳତା ପ୍ରଭୁଙ୍କ ପ୍ରତି ରହିଥାଏ, କେମିତି ପ୍ରଭୁଙ୍କର କୃପା, କେମିତି ପ୍ରଭୁଙ୍କୁ ଅନୁଭବ କରିବି, ସମର୍ପିତ ଭାବ ଆସିଯାଇଥାଏ। ସମର୍ପିତ, ସମର୍ପିତ, ସମର୍ପଣ। ଧ୍ୱଜାବନ୍ଧା ସେବକ ସମର୍ପିତ କଲେ, ସମର୍ପିତ ଯାଇ ସମର୍ପଣ ହେବା ପରେ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କଲେ। ତା ପୂର୍ବରୁ ସେ ଅକ୍ଷୟ ଦଣ୍ଡର ସ୍ପର୍ଶ କରିନଥିଲେ। ଭଗବାନଙ୍କ ପାଖକୁ ଯିବାକୁ ହେଲେ ସେ ବାର୍ତ୍ତା ଦେଲେ, ପ୍ରଥମେ ମୋ ପାଖକୁ ଯେଉଁମାନେ ଆସନ୍ତି ସେ ସମର୍ପିତ ହେଇକି ଆସନ୍ତୁ। ସମର୍ପିତ ହେଇକି ଆସିଲେ ହିଁ ମୁଁ ତାଙ୍କ ପାଇଁ ଅଛି। ଯିଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ, ମୁଁ ତା ପାଇଁ ପୂର୍ଣ୍ଣ ସମର୍ପିତ। ତେଣୁ ଇଏ ସେବା କରିବାକୁ ଗଲେ ପ୍ରତିଦିନର ସେବା କରନ୍ତି। ଆପଣ କହିବେ ଇଏ ପ୍ରତିଦିନ ସେବା କରୁଛନ୍ତି ମହାପ୍ରଭୁଙ୍କର, ଇଏ ପ୍ରତିଦିନ ମହାପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ଇଏ ପ୍ରତିଦିନ ସମର୍ପିତ ଭାବ ଆଣୁଛନ୍ତି। ନିଶ୍ଚିତ ଭାବରେ ଯେଉଁଟା ନିତ୍ୟ ନିରନ୍ତର ପ୍ରତିଦିନ କେଉଁ ମୁହୂର୍ତ୍ତରେ କେହି ବିଯୁକ୍ତ ହେବାକୁ ଚାହାନ୍ତି ନାହିଁ। ଜଣେ ଜଣେ ମାଳା ଧରନ୍ତି, ଜପମାଳା, ଜପମାଳା ଜପିଥାନ୍ତି, ଲକ୍ଷ୍ୟଭ୍ରଷ୍ଟ ହେବନି, ସବୁବେଳେ ପ୍ରଭୁଙ୍କ ପାଖରେ ମନ ରହିବ। ତେଣୁ ମାଳା ଗୋଟିଏ ମାଧ୍ୟମ ଦ୍ୱାରା ସେ ଭଗବାନଙ୍କର ଚିନ୍ତନ କରିଥାନ୍ତି। ଭକ୍ତ ପୁଣି ପୁନର୍ବାର ଜୟ ଜୟକାର କରୁଛନ୍ତି, ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର। ପିଲାମାନଙ୍କୁ ଆଣିବେ, ପରିବାର ସମସ୍ତେ ଆସିଥାନ୍ତି। ଶ୍ରୀକ୍ଷେତ୍ରକୁ ଆସିଲେ ଏକା ଆସିଲେ ଯେଉଁ ଆନନ୍ଦ, ପରିବାର ସହିତ ଆସିଲେ ତାଠୁ ତତ୍ତ୍ୱଧିକ ଆନନ୍ଦ ମିଳିଥାଏ। କିନ୍ତୁ ସେଇ ପରିବାରକୁ ନେଇକି ଆସିଥିଲେ ସେ ଭକ୍ତଟିଏ କ'ଣ କୁହେ, ପ୍ରଭୁ ଏ ସଂସାର ଆପଣଙ୍କର, ମୋର କୋଉଠି ଶକ୍ତି ଅଛି ମୁଁ ଏ ସଂସାରକୁ ଚଲେଇବି? ଯିଏ ସଂସାରରୁ ବିଦାୟ ନେବାକୁ ଚାହେଁ, ସଂସାରର ଭୋଗ ଅନୁଭବ ଉପଭୋଗ ସବୁ କରିଦିଏ, ସିଏ ଏକମାତ୍ର ହାତ ଯୋଡ଼ି କହିଥାଏ, ପ୍ରଭୁ ସବୁ ତ ମୋତେ ଦେଲେ, ଆପଣ କେବେ ଆସିବେ? ସବୁ ମୋତେ ଦେଇଦେଲେ କିନ୍ତୁ ଆପଣ ଆସିନାହାନ୍ତି, କେବଳ ମୁଁ ଆପଣଙ୍କୁ ଚାହୁଁଛି। ଶେଷ ଅବସ୍ଥାରେ ଆମେ ହାତ ଖୋଲିଥାଉ କାହା ପାଇଁ? ଦେଖନ୍ତୁ ଭକ୍ତଙ୍କର, ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ଏଇ ପତିତ ପାବନ ବାନାକୁ, ନୂତନ ବାନା, ସେଇ ପତିତ ପାବନ ବାନା ପ୍ରତିଦିନ ଦେଖନ୍ତି, କିନ୍ତୁ ନୂତନ ବାନା ପରିବର୍ତ୍ତନ ପରେ ଯେଉଁ ବାନାକୁ ଦେଖିଦିଅନ୍ତି, ସେ ଭଗବାନଙ୍କୁ ସ୍ପର୍ଶ। ଯିଏ ଯେତିକି ଜୋର ହାତ ଟେକୁଛନ୍ତି ଦେଖୁଛନ୍ତି, ସମସ୍ତେ ଭବସାଗରୁ ଉଦ୍ଧାର ପାଇବା ପାଇଁ, ଭଗବାନ ଉଦ୍ଧାର କରିବେ, ଭବସାଗରୁ ଉଦ୍ଧାର ପାଇଁ ଏ ହାତ ଟେକି ଦେଉଛନ୍ତି। ଘରେ ବସିକି ଆପଣ ହାତ ଟେକନ୍ତୁ, ଘରେ ବସିବେ ହାତ ଟେକିବେ, ହାତ ଟେକିଲେ ହିଁ ପ୍ରଭୁଙ୍କ ପାଖକୁ ଆପଣଙ୍କର ସେ ସମର୍ପିତ ଭାବ ଆସିଯାଏ। ଯାହା ହଉ, ଧ୍ୱଜାବନ୍ଧା ସେବାର ଦର୍ଶନ କଲେ। ଆଜି ପୁଣି ମହାପ୍ରଭୁଙ୍କର ବନକ ଲାଗି, ଆଜି ବୁଧବାର ଭାଦ୍ରବ କୃଷ୍ଣ ତୃତୀୟା ତିଥି, ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଗୁପ୍ତ ସେବା ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କର ଆପାତତଃ ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହେ। ଭଗବାନଙ୍କର ମନ୍ଦିର ପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ବେଢ଼ା ଭିତରେ ଯାଇକି ବେଢ଼ା ପରିକ୍ରମା ଅନ୍ୟ ଦେବାଦେବୀଙ୍କର ଦର୍ଶନ ସମସ୍ତେ କରିପାରନ୍ତି ଭକ୍ତମାନେ। ତେଣୁ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣ DTH କିମ୍ବା କେବୁଲ ସହ ଯୋଗାଯୋଗ କରନ୍ତୁ। ଧ୍ୱଜାବନ୍ଧା ସରିଲା, ଆପଣ ଜାଣିଥିବେ କାହିଁ ଆସୁନି ତ କାହିଁ ପରମଶାସ୍ତ୍ର ଭାଗବତର ବାଣୀ ଆସିବ। ଦଶମ ସ୍କନ୍ଦ 50 ଅଧ୍ୟାୟ ଆଜି। କଣ୍ଠଶିଳ୍ପୀ ସୁନାମ ଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ମହାପ୍ରଭୁଙ୍କର ଯେଉଁ ପରମଶାସ୍ତ୍ର ଭାଗବତକୁ ଗାଇଛନ୍ତି, ତାକୁ ଶ୍ରବଣ କରି ଆମେ ଭଗବାନଙ୍କ ଠାରୁ ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।